ମତେ ଚିହ୍ନିଛ? ମତେ ଜାଣିପାରୁଛ? ମୁଁ ହଉଛି ପାଗଳ। ଏ ଦୁନିଆରେ ଯିଏ ସତ କଥା କୁହେ ଆଉ ଭଲ କାମ କରେ, ସେ ହଉଛି ବଡ ପାଗଳ। ଆମ ପୃଥିବୀଟା ବଡ ସୁନ୍ଦର ଥିଲା, ହେଲେ ଏ ମାନବ ଆଜି ଦାନବ ସଜାଇ ଦେଇଛି। ଆଜ୍ଞା, ଆମ ପୃଥିବୀଟା ଭଲ ସୁନ୍ଦର ଥିଲା, ଏମାନେ ଆଜି ଦାନବ ସଜାଇ ଦେଇଛନ୍ତି। ଆମ ପ୍ରକୃତି ଆଜି ବିଶ୍ଵ ବଳୟରେ ଗତି କରୁଛି। ଆପଣମାନେ ସଜାଗ ହେଇଯାଆନ୍ତୁ। ଆରେ ମୁଁ ତ ଆପଣମାନଙ୍କୁ ବୁଝାଉଛି, ମୁଁ ତ ଆପଣମାନଙ୍କୁ ଚେଷ୍ଟା କରୁଛି, ଆପଣମାନେ ବାଟକୁ ଆସନ୍ତୁ ହାରି। ହେଲେ ଆପଣମାନେ ମତେ ପାଗଳ କହି ଟେକା ମାରୁଛନ୍ତି। ମୋର କଣ ଦୋଷ ଥିଲା? ଆପଣମାନେ ମତେ କାହିଁ ଟେକା ମାରୁଛନ୍ତି? ଏ ସମାଜ, ଏବେ ବି ସମୟ ଅଛି, ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ପରିସ୍ଥିତି ବହୁତ ଭୟାବହ ହବ, ପରିସ୍ଥିତି ବହୁତ ଭୟାବହ ହବ, ପରିସ୍ଥିତି ବହୁତ ଭୟାବହ ହବ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଏ ସମାଜର ବାସ୍ତବ ରୂପ ଦେଖିବା। ଆଜିର ନାଟକ ବିଶ୍ଵ ବଳରେ ଆଜି ଏ ପୃଥିବୀ।
ଆଜି ପୃଥିବୀ ବିଶ୍ୱ ବଳୟରେ ଆଜି ପୃଥିବୀ, ବିଶ୍ୱ ବଳୟରେ ଆଜି ପୃଥିବୀ, ବିଶ୍ୱ ବଳୟରେ ଆଜି ବିଶ୍ୱ ବଳୟରେ ଆଜିର ପୃଥିବୀ। ଆ ଆ ଆ
ମତେ ପ୍ରବଳ ଜ୍ୱର ମତେ ଟିକେ ପାଣି ଆଣିଦେ। ମୋ ପାଟି ଶୁଖିଗଲାଣି।
ଝିଅଟା ପଡ଼ିଛି ଯେ ପଡ଼ିଛି, 10 ଦିନ ହେଲାଣି ଜ୍ୱର, ଉଠି ବସି ପାରୁନି। ବାହାରେ ଏତେ ଜୋରେ ଝଡ଼ ବର୍ଷା, ମୋ ମାଇପି ଲୋକଟା କୁଆଡ଼େ ଯିବି କୁହ ତ? ବାପ ମଦୁଆଟା କୁଆଡ଼େ ମଦ ପିଇକି ପଡ଼ିଥିବ, ତାର କଣ ଦେଖା ଦର୍ଶନ ଅଛି? କୁଆଡ଼େ ଗଲା କେଜାଣି ସେଇଟା?
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶଙ୍କର ମିଳିଲା ମୂଳ ଆଣିଛି ଘୋଡ଼ାର ବଳ।
ଆରେ ଟିକି ବାବୁ, ସବୁବେଳେ ଖାଲି ରାଉ ରାଉ।
କଣ କହୁଛୁ ଜାଣିପାରୁଛ କିଛି? 10 ଦିନ ହେଲାଣି ପିଲାଟା ମୋର ଜ୍ୱରରେ ପଡ଼ିଛି, ଉଠି ବସି ପାରୁନି। ତମେ ଗୋଟେ ବାପ ହେଇକି ତମର ଟିକେ ଚିନ୍ତା ଲୋକ ବୋଲି କିଛି ନାହିଁ? ମଦ ପିଇକି ପଳେଇ ଆସିଲ।
ହେ?
ନିଶା ନିଶା ଖାଅ, ସୁସ୍ଥ ରୁହ। ଯିଏ ନ ପିଇଛି ମଦ ତା ବୟସ ଗଧ।
ବନ୍ଦ କର। କହିଲେ କଣ ନା ମଦ ପିଅ ସୁସ୍ଥ ରୁହ। 10 ଦିନ ହେଲାଣି ଛୁଆଟା ପାଣି ପଡ଼ିଛି, ମେଡିସିନ ଟିକେ ଆଣି ଦବାକୁ ତମର ବଳ ନାହିଁ। ପିଲା ମାଇପେ ମଲେ କି ବଞ୍ଚିଲେ ତମର କିଏ ଚିନ୍ତା ଦରକାର ନାହିଁ। କହିଲ କଣ ନା ମଦ ପିଅ ସୁସ୍ଥ ରୁହ।
କଣ ପଇସା ବୁଝେ? ମୋ ପଇସାରେ ପିଉଛି, ତୁ କଣ ବୁଝିବେ?
କଣ ହେଲା? ତମର ଏମିତି ସାହସ, ତମେ ମୋ ବାପ ଦେହ ଧରିବ?
ଅଳ୍ପ ଧରିବେ।
ଆଉ ଥରେ ଧରିଲେ ଦେଖି।
ଧରିଛି, ଧରିବି।
କଣ ହେଲା?
ଓ ଭାଇ କନ୍ୟା ପଢି କଥା କହୁଛି।
ବୋଉ, 10 ଦିନ ହେଲାଣି ମତେ ପ୍ରବଳ ଜ୍ୱର। 10 ଦିନ ହେଲାଣି ମୁଁ କଲେଜ ଯାଇପାରୁନି। ହେଲେ ତମେ ଔଷଧ ଦବା ବଦଳରେ, ଟିକେ ପାଣି ଦବା ବଦଳରେ ବାପା ବୋଉ ଦି ଜଣ କଳି କରୁଛ।
ଆଲୋ ମା, ଦେଖୁଛୁ ତ 4 ଦିନ ହେଲାଣି ଝଡ ବର୍ଷା ଲାଗି ରହିଛି। ମୁଁ ତ ମାଇପି ଲୋକଟେ କୁଆଡେ ଯିବି କହିଲୁ? ବାପାକୁ ଦେଖେ ମଦ ପିଇକି କେମିତି ହଉଛି। ଶୁଣୁ, ସେଠି 4 ଦିନ ତଳେ ପାଣି ଆଣି ରଖିଥିଲି, ଯା ସେଇ ପାଣିରୁ ମୁଣ୍ଡେ ପିଇଦବୁ।
ଆଲୋ ବୋଉ, ସେ ପାଣି ପୁରା ନୀଳ ପଡିଯାଇଛି। ସେଇଟା କୂଅ ପାଣି ଲୋ ବୋଉ।
ଆଉ କଣ କରିବି କହିଲୁ? ବାପାକୁ ଦେଖୁଛୁ ଟି? ବାପା ତ ଚିନ୍ତା ତକ ଟିକେ ନାହିଁ।
ଏ ମା, କୂଅ ପାଣି ଗୁଡା କାହିଁ ପିଇବୁ? ନେ, ଏ ମଦ ଟିକେ ପିଇଲେ ଦେଖିବୁ ତୋ ଜର ପୁରା ଭଲ ହେଇଯିବ।
କଣ କହିଲୁ ବାଡି ପଡା? ତୋର ଏଡ଼େ ସାହସ, ତୁ ମୋ ଝିଅକୁ କହି ମେଡିସିନ ବଦଳରେ ମଦ ପିଇଦେ? କୁଆଡେ ଗଲା ମୋ ଛାତିଆ ମଶା?
ଦେଖ ଦେଖ ରେ ସମାଜ, କେମିତି ମଦ ପିଇ ସ୍ୱାମୀ ସ୍ତ୍ରୀ ବାଡ଼ିଆ ପିଟା ହଉଛନ୍ତି ଦେଖୁଛ? ଏ ମଦ ପିଇ ନିଜ ପରିବାରକୁ ଧ୍ୱଂସ ଆଣିକି ନେଇ ସାରିଲେଣି। 10 ଦିନ ହେଲାଣି ସେ ନଳକୂଅରୁ ପାଣି ଆଣି ନିଜେ ପିଉଛନ୍ତି। ଘର ଚାରିଆଡେ ଖାଲି କୁଡ଼ାକୁ କୁଡ଼ା ଅଳିଆ ଆସୁଛି, ଏଣେ ତେଣେ ଫୋପାଡୁଛନ୍ତି। ମଶା, ମାଛି, ଡେଙ୍ଗୁ, ମ୍ୟାଲେରିଆ ଆଦି ଇତ୍ୟାଦି ନାନା ପ୍ରକାରର ରୋଗ ହଉଛି। ଜ୍ୱରରେ ଝିଅଟି ଛଟପଟ ହଉଛି, ତାକୁ ମେଡିସିନ ଦବା ବଦଳରେ ମଦ ଦଉଛି। ଏ କିଭଳିଆ ବାପ ଦେଖୁଛ? ଦେଖ ସମାଜ।
ଆଲେ ଆଲେ ଆଲେ, ବର୍ଷାରେ ପାଗଳଟା କୁଆଡେ ଘରେ ପକେଇ ଦେଇଥିଲା?
ଇଏ ମାଟା ଏଡେ କୋଢିଆ ଯେ ମୁଁ ତ ଘରୁ ବାହାରୁନି ପାଣି ଆଣିବାକୁ। ଏନ୍ଏସି ର ଗାଡି ଆସୁଛି, ଅଳିଆ ଗାଡି, ହେଲେ ଅଳିଆ ତ ଗାଡିରେ ବି ଫୋପାଡୁ ନାହାନ୍ତି, ଘରେ ଆଡେ ସାଡେ ପକଉଛନ୍ତି, ଯାହା ଫଳରେ କି ରୋଗ ବ୍ୟାପୁଛି ଆମକୁ। ଆମକୁ ସଚେତନ ହବାକୁ ପଡିବ। ଏମାନଙ୍କ ଭଳିଆ ଯଦି ଆପଣମାନେ ହେବେ, ଆପଣଙ୍କୁ ବି ରୋଗ ମାଡି ବସିବ।
ଏ ଯା ବାବା, ବାହାରକୁ ଆଇଲା କାମ କରିବାକୁ।
ଦେଖୁଛନ୍ତି, ମରିବ ଇଏ, ମରିବ ଇଏ, ମଦ ପିଇ ପିଇ ଦିନେ ମରିବ। ହଁ ଆଜ୍ଞା, ଇଏ ମଦ ପିଇ ପିଇ ଦିନେ ମରିବ।
ମାର ରେଡି, ଖା ରେଡି, ପିଇବୁ ସକାଳ ସକାଳ, ରହିବୁ ସୁସ୍ଥ ସବଳ।
ନିଶା ହେଇଯାଇଛି, ଦେଖିଲେ କି କେମିତି ନିଶା ହବା ପରେ କେମିତି ହଉଛି? ଇଏ ମରିବ ଦିନେ ନା ଦିନେ, ମଦ ପିଇକି ଇଏ ମରିବ। ଆଜିର ପୃଥିବୀ ବିଶ୍ଵ ବଳୟରେ।
ବିଶ୍ଵ ବଳୟରେ ଆଜି ଏ ପୃଥିବୀ, ବିଶ୍ଵ ବଳୟରେ ଆଜି ଏ ପୃଥିବୀ। ଆ
ହେ ଭଗବାନ, କି ଗରମ! ଆଜିକାଲି ଯୁଗରେ ଇଏ ଗଛ ବୁଛ ସବୁ କାଟି ପକାଉଛନ୍ତି, ସବୁଆଡେ ଖାଲି ଧୁ ଧୁ ଖରା। ଆଉ ସହଜ ନୁହଁ।
ଆଜମା ଲୋକ ଆଉ ଇଏ ଗରମରେ ଆଉ ଦିଅ ମୁଣ୍ଡ ଚଳୁନି ଆମ। ଆଲୋ ବୋପା ଲୋ, କି ଖରା! ଆରେ ବାପାରେ! ଆହା, ଓ ଓ ଓ।
ଓ ମଉସା, ଏ ମଉସା, ସେଠି କାଇଁ ବସିଛ ସେ ଅଳିଆ ଗଦା ପାଖରେ? ଯାଉନ ଘରେ ବସିବ। ଥଣ୍ଡା ଏସି ତଳେ ବସିଲେ ସିନା ଥଣ୍ଡା ଲାଗିବ। ଏ ଅଳିଆ ଗଦାରେ କାଇଁ ବସିଛ?
ଆରେ, ଆମ ସମୟରେ କଣ ଏସି ଫେସି କିଛି ଥିଲା? ଆମେ ବିଚରା କବଳରେ ଲୁଚି ଯାଉଥିଲୁ। ଆଉ ଖରାବେଳେ ବଡ଼ ବଡ଼ ଗଛ ଥିଲା, ଗଛ ଛାଇ ତଳେ ଟିକେ ଯାଇ ବସି ଯାଉଥିଲୁ। ତମେ ଆମ ସମୟରେ ସମସ୍ତେ ଘର ଚାଷ ବାସ କରି ଗଛ ବୁଛ ବି ଲଗାଉଥିଲୁ। ଆଜିକାଲି ତ ତମ ସମୟରେ ଦେଖିଲ କି ଖରା ହଉଛି।
ସାରେ ସାରେ।
ଆଉ ତମେ ଗଛ ବୁଛ ଟିକେ ଲଗଉନ, ଯୋଉ ଗୋଟେ ଦିଟା ତିନିଟା ଗଛ ଲଗଉଛ, ସିଏ କଣ ହଉଛି? ତାକୁ ସରକାର ମଲା ବେଳକୁ ସରକାର ରାସ୍ତା କାମ କରିବ ବୋଲି କାଟି ପକଉଛି, ଆଉ କିଏ କୋଠା ଘର କରିବ ବୋଲି ଗଛ କାଟି ପକଉଛି। ଆଉ ଦେଖିଲା ବେଳକୁ ସବୁଆଡେ ଖାଲି କୁଢ଼ କୁଢ଼।
କଣ ହେଲା ସେଇଠୁ? ଇଏ ଏନ୍ଏସି ଗାଡି ଯୋଉ ଆସୁନି, ଅଳିଆ ଗାଡି, ସିଏ ସବୁ ନବନି? ଆମେ କାଇଁ ନବୁ?
ଆଲୋ ମା, ପରିବେଶକୁ ସୁସ୍ଥ ରଖିବା ଆମର କର୍ତ୍ତବ୍ୟ। ଆମେ ଆମ ଘର ଚାରିପଟ ସଫାସୁତୁରା ରଖିବା, ପଲିଥିନ ଜରି ଏଗୁଡ଼ା ସବୁ କିଛି ବ୍ୟବହାର କରିବାନି। ଆଉ ଇଏ ଯୋଉ ନିମାପଡ଼ାରୁ ଏନ୍ଏସି ଗାଡ଼ି ବୁଲୁଛି, ଅଳିଆ ଗାଡ଼ି, ଆମେ ଅଳିଆ ସବୁ ନେଇକି ସେଇ ଗାଡ଼ିରେ ପକେଇବା। ଆଲୋ ମା, ଇଏ କିଏ ଚିହ୍ନିଛୁ?
ହଁ, ମୁଁ ସେଇ ବାବା।
ଆରେ ଡାକ ଡାକ। କଣ ହେଲା ଛୁଆଟାର? ଆରେ
ଟିକି ବୋଉ, ଏ ଟିକି ବୋଉ, ଟିକି ବୋଉ।
ଛୁଆଟା ଭଲ କରିବ ପ୍ରଭୁ। ମା, ଡାକ ଡାକ। ଆରେ ଆରେ ମା, ଦେଖ ଦେଖ। ଆରେ ଗାଁ ବେଲା ସବୁ କିଏ କୋଉଠି ଅଛ? ଆରେ ଡାକ୍ତରଖାନା ଟିକେ ନିଅ। ଆରେ କିଏ ସବୁ ଡାକ୍ତରଖାନା ଟିକେ ନିଅ। ଏ ଗାଁ ବେଲା।
ମଲା ରେ, ମଲା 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 ମଲା! ମଦ ପିଇକି କେମିତି ମରୁଛି ଦେଖ, ମଦ ପିଇକି ମରୁଛି କେମିତି। ଦେଖିଲେ ତ, ଦେଖିଲେ କେମିତି ମରୁଛି? ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେହି ମଦ ପିଅନ୍ତୁ ନାହିଁ, ନହେଲେ ଆପଣଙ୍କ ପରିବାର ଏମିତି ଛାରଖାର ହବ। ଏ ବଢିଆ ହେଇଛି, ବଢିଆ ହେଇଛି।
ବାଡ଼ାଅ, ସମସ୍ତେ ବାଡ଼ାଅ, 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 ସମସ୍ତେ ମିଶିକି ବାଡ଼ାଅ ତାକୁ, ବାଡ଼ାଅ, ବାଡ଼ାଅ।
ମୁଁ ଆଜ୍ଞା କୌଣସି ପାଗଳ ନୁହେଁ।
ମୁଁ ହେଉଛି ଅମିତ କୁମାର ପରିଜା, ନିମାପଡ଼ା ନ୍ୟାୟସେବା ୟୁଥ୍ ଟ୍ରଷ୍ଟର ଜଣେ ସଦସ୍ୟ। ମୁଁ ଆଜ୍ଞା ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ କେହି ମଦ ପିଅନ୍ତୁ ନାହିଁ, ନହେଲେ ଆପଣଙ୍କ ପରିବାର ଏମିତି ଛାରଖାର ହେଇ ମରିଯିବ। ଆପଣମାନେ ସୁଧୁରି ଯାଆନ୍ତୁ, ଏବେ ବି ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ। ହଁ ଆଜ୍ଞା, ସରକାରଙ୍କ ଯୋଜନା ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ଏନ୍ଏସିର ଅଳିଆ ଗାଡ଼ି ଆପଣଙ୍କ ଦୁଆର ମୁହଁକୁ ଯାଉଛି। ଅଳିଆ ଗୁଡ଼ାକ ଏଣେ ତେଣେ ନ ପକାଇ ଆପଣ ଅଳିଆ ଗୁଡ଼ାକ ନେଇ ଏନ୍ଏସିରେ ଗାଡ଼ିରେ ପକାନ୍ତୁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ ଆଜ୍ଞା। ସରକାରଙ୍କର ଯୋଜନା ଚାଲିଛି, ଆପଣମାନେ ସମସ୍ତେ ହାତ ମିଶାନ୍ତୁ ଆମ ସହିତ। ଆମେମାନେ ଗୋଟେ ଗୋଟେ ଗଛ ଲଗାଇବା, ଆମ ନିମାପଡ଼ାକୁ ସବୁଜ ସୁନ୍ଦର କରିବା। ସବୁଜ ସୁନ୍ଦର କରିବା ସହିତ ଆମ ପୃଥିବୀ ବି ବହୁତ ସୁନ୍ଦର ହବ। ଆପଣମାନେ ଆସନ୍ତୁ, ଆମର ଆଜିର ସରକାରଙ୍କ ତରଫରୁ ପ୍ରୋଗ୍ରାମଟି ହେଉଛି ମୋ ପାଇଁ ଗଛଟିଏ। ବିଶ୍ଵ ବଳୟରେ ଆଜି ଏ ପୃଥିବୀ।
ଆଜି